ଆଜି ଆସନ୍ତୁ ଆମେ ଶିଖିବା ପକେଟ୍ କେମିତି ଲଗାଇବା। ରେଡ଼ିମେଡ଼୍ କୁର୍ତ୍ତୀରେ ଆମେ ପକେଟ୍ କେମିତି ଲଗାଇବା। ତ ଏବେ ଆମେ କ'ଣ କରିବା, ଏଇଟା ହେଉଛି ମୋର କୁର୍ତ୍ତୀଟା, ରେଡ଼ିମେଡ଼୍ କୁର୍ତ୍ତୀଟା ମୁଁ କିଣିକି ଆଣିଛି। ତାପରେ ଏବେ କ'ଣ କରିବି, ଏଇଥିରେ ମୋର ପକେଟ୍ ନାହିଁ, ତ ମୁଁ ଏବେ ଆକୁ ପକେଟ୍ କେମିତି ଲଗାଇବି ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା, ଆମେ ଦେଖିବା ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ। ଇଏ ହେଉଛି ମୋର ଫ୍ରଣ୍ଟ ପାର୍ଟ, ଇଏ ହେଉଛି ମୋର ବ୍ୟାକ୍ ପାର୍ଟ। ତାପରେ ଆମେ କ'ଣ କରିବା, ରାଇଟ୍ ସାଇଡ଼୍ ପକେଟ୍ ଲଗାଇବା ନା ଲେଫ୍ଟ ସାଇଡ଼୍ ପକେଟ୍ ଲଗାଇବା। ତ ମୁଁ ଏଇଠି ରାଇଟ୍ ସାଇଡ଼୍ ପକେଟ୍ ଲଗାଇବି। ତ ଦେଖନ୍ତୁ ମୁଁ ରାଇଟ୍ ସାଇଡ଼୍ କେମିତି କାଢ଼ୁଛି ଦେଖନ୍ତୁ। ଏଇଟା ଇଏ ଆମର ଏପଟେ ଅଛି, ଯେହେତୁ ଆମର ଏପଟେ ହେଉଛି ଲେଫ୍ଟ, ଏପଟେ ହେଉଛି ରାଇଟ୍। ତ ଆମେ ଏମିତି କଲେ କ'ଣ କି ଇଏ ଓଲଟେଇ ଦେଲେ ଆମର ଇଏ ହେଇଯିବ ରାଇଟ୍ ସାଇଡ଼୍, ତ ଇଏ ହେଇଯିବ ଆମର ଲେଫ୍ଟ ସାଇଡ଼୍। ତ ଇଏ ହେଉଛି ଆମର ରାଇଟ୍ ସାଇଡ଼୍ କପଡ଼ା। ତାପରେ କପଡ଼ାକୁ ଆମେ କ'ଣ କରିବା, ଓଲଟେଇ ଦେବା। ତ ଦେଖନ୍ତୁ କପଡ଼ାକୁ ମୁଁ ଏଇଠି ଓଲଟେଇକି ରଖିଦେଇଛି। ତ ଏବେ ଦେଖନ୍ତୁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍, ଇଏ ହେଉଛି ଆମର ରାଇଟ୍ ସାଇଡ଼୍ ରହିବ। ତ ଯେହେତୁ ଆମର ପକେଟ୍ଟି ରାଇଟ୍ ସାଇଡ଼୍ ରହିବ, ତ ରାଇଟ୍ ସାଇଡ଼୍କୁ ମୁଁ ମାର୍କ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ କ'ଣ ମାର୍କ କରିବେ, ଏଇଟା ଆପଣମାନେ ନିହାତି ଜାଣିବା ଦରକାର। ତ ଏବେ ଦେଖନ୍ତୁ ପକେଟ୍ ଲଗାଇଲା ସମୟରେ ଆପଣମାନେ କେତେ ମାର୍କ କେତେ ଇଏରେ ଚିହ୍ନ ଦେବେ। ରେଡ଼ିମେଡ଼୍ ଯେହେତୁ ଆପଣମାନେ ଯଦି ଡାଇରେକ୍ଟ କପଡ଼ା କଟିଂ କରିକି ପକେଟ୍ ଲଗାଇବା ସିଏ ଅଲଗା ପ୍ରୋସେସ୍ ଅଛି। ଏବେ ମୁଁ ରେଡ଼ିମେଡ଼୍ କୁର୍ତ୍ତୀରେ ଯେହେତୁ ପକେଟ୍ ଲଗାଇବି, ତ ଆର ମାପ ମୁଁ କେତେ ନେବି ଦେଖନ୍ତୁ। ଆର ମାପ ଦେଖନ୍ତୁ, ଏଇଠି ମୁଁ ନେଉଛି 14 ଇଞ୍ଚ, 14 ଇଞ୍ଚ ନେଉଛି। ତ ଆପଣମାନଙ୍କୁ ଭଲ ଭାବେ ଦେଖାଇ ଦେଉଛି। ଦେଖନ୍ତୁ ମୁଁ ଏଇଠୁ ନେଉଛି, ମାନେ ଏଇ ସୋଲ୍ଡର ପାଖରୁ, କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ, ଅଣ୍ଟା ପର୍ଯ୍ୟନ୍ତ ତ ନୁହଁ, ଯାହା ଆମର ଚେଷ୍ଟର ତଳ ଭାଗ ପର୍ଯ୍ୟନ୍ତ। ଇଏ ଆମର ହେଲା ଚେଷ୍ଟ ସାଇଜ୍, ଚେଷ୍ଟ ପର୍ଯ୍ୟନ୍ତ ଇଏ ହେଉଛି 8 ଇଞ୍ଚ, ସରି 7 ଇଞ୍ଚ ହେଉଛି ଆମର ଚେଷ୍ଟ ପର୍ଯ୍ୟନ୍ତ। ଆଉ ତାପରେ ଆଉ 7 ଇଞ୍ଚ ତଳକୁ କରିବା। ତ ତଳକୁ କଲେ ଇଏ ଏଇଠି ହେଉଛି ଆମର 14 ଇଞ୍ଚ, 14 ଇଞ୍ଚ, 14 ଇଞ୍ଚ ହେଲା। ମୁଁ ଏଇଠି ମାର୍କ କରିଦେଲି। ତାପରେ ଆମେ କ'ଣ କରିବା, ଏଇ ଯେଉଁ ସାଇଡ଼୍ରେ ଆମର ସିଲେଇ ଅଛି, ତ ମୁଁ ଆଗରୁ ଆପଣମାନଙ୍କୁ ଖୋଲି ଦେଇଛି। ତ ଏବେ ଦେଖନ୍ତୁ ମୁଁ ଏଠି 7 ଇଞ୍ଚ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଠି ମାର୍କ କରିଦେଇଛି। 14 ଇଞ୍ଚରେ ମୁଁ ଏଠି ମାର୍କ କରିଛି। 14 ଇଞ୍ଚରୁ ଆମେ ଏଇଠି ପକେଟ୍ ଲଗାଇବା ପାଇଁ ଆମେ ଏଇଠି ମାର୍କ କରିବା। ତ ଦେଖନ୍ତୁ ଏଇଠି 6 ଇଞ୍ଚରେ ପକେଟ୍ଟା ଆମର ହାତ ସମାନ ଫ୍ରି ଭାବରେ ହାତ ଆମର ଯାଇପାରିବ, କିମ୍ବା ଯାହା ଜିନିଷ ରଖିବା, ମୋବାଇଲ ଜିନିଷ, ମୋବାଇଲ ରଖିବା। ତ ଏଇଠି ମୁଁ 6 ଇଞ୍ଚରେ ମାର୍କ କରିକି ଖୋଲି ଦେଇଛି କପଡ଼ାକୁ, ସାଇଡ଼୍ କପଡ଼ା ଯେହେତୁ ପକେଟ୍ ଲାଗିବ। ଇଏ ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। ତାପରେ ମୁଁ ଏବେ କ'ଣ କରିବି, ପକେଟ୍କୁ କେମିତି କଟିଂ କରିବା। ତ ଏବେ ଦେଖନ୍ତୁ ପକେଟ୍ ମୁଁ କଟିଂ କରିବି। ତ ପକେଟ୍ରେ ଆମେ କେତେ ଇଞ୍ଚ ଲମ୍ବ ନେବା, ପକେଟ୍ରେ ଆମେ ନେବା ସେଇ 14 ଇଞ୍ଚ ଲମ୍ବ ନେବା। 14 ଇଞ୍ଚ କିମ୍ବା 12 ଇଞ୍ଚ ବି ନେଇପାରିବେ। ପକେଟ୍ ଆମର ଯେହେତୁ ଛୋଟ ସାଇଜ୍ ରଖିବେ କି ବଡ଼ ସାଇଜ୍ ରଖିବେ, ସେଇ ସାଇଜ୍ ହିସାବରେ ଆପଣମାନେ ଲମ୍ବ ନେବେ। ଦେଖନ୍ତୁ ଏଇଠି 12 ଇଞ୍ଚ ରଖିଛି ପକେଟ୍ଟି, 12 ଇଞ୍ଚ ରଖିଛି। ଏପଟକୁ ସେଇ 6 ଇଞ୍ଚ ରଖିଛି, 6 ଇଞ୍ଚ କିମ୍ବା 7 ଇଞ୍ଚ ରଖିବେ। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ମାର୍କ କରି ଦେଖେଇଦେଲି। ତ ଏପଟକୁ 6 ଇଞ୍ଚ 7 ଇଞ୍ଚ ରଖିଛି, ଏପଟକୁ ବି ସେଇ 12 ଇଞ୍ଚ ରଖିବା। ଦେଖିପାରୁଛନ୍ତି ସମାନ ମାପ ହେଇଯାଉଛି ଆମର 12 ଇଞ୍ଚ। ହେଇଗଲା। ମୁଁ ଏଇଠି ମାର୍କ କରିକି ଦେଖେଇଦେଲି, ସେଇ 7 ଇଞ୍ଚରେ ଏଠି ବି ଆମେ ଜଏନ୍ କରିଦେବା। ତ ଏବେ ଆମେ ପକେଟ୍ର ସେପ୍ ଦେବା। ଯେହେତୁ ଆମର ସେଇଟା ପକେଟ୍ ଆମେ ଲଗେଇବା 6 ଇଞ୍ଚ, ଏଇଠି ବି ସେଇ 6 ଇଞ୍ଚରେ ମାର୍କ କରିବା। ଏପଟକୁ ହାଫ୍ ଇଞ୍ଚ ଛାଡ଼ିବା, ଏପଟକୁ ବି ସେଇ 6 ଇଞ୍ଚ ମାର୍କ କରିଦେବା। ଦେଖିପାରୁଛନ୍ତି? ପକେଟ୍ ଆମର ଏଇଠୁ ଆସିବ ଏମିତି। ଆପଣମାନେ ଯଦି ଚାହିଁବେ ପକେଟକୁ ଗୋଲ କରିପାରିବେ। ତ ମୁଁ ବି ଏଇଠି ପକେଟକୁ ଗୋଲ କରିଦେଉଛି। ଦେଖନ୍ତୁ ମୋର ପକେଟ୍ ମାର୍କ କରିକି ଆପଣମାନଙ୍କୁ ଏଠି ଦେଖେଇଦେଲି।
ଏବେ ଆମେ କଟିଂ କରିବା। ଦେଖିପାରିଲେ? ଆକୁ ଆପଣମାନେ ଯଦି କାଟିବାକୁ ଚାହିଁବେ କାଟିବେ, ନାହିଁ ତ ଏମିତି ବି ସିଲେଇ କରିଦେଲେ କିଛି ଇଏ ନୁହଁ, ଏମିତି ବି ସିଲେଇ କରିପାରିବେ। ଦେଖିପାରୁଛନ୍ତି, ମୁଁ ଏବେ ପକେଟ୍ କଟିଂ କରିଦେଲି। ତାପରେ ଏବେ ଆମେ ସିଲେଇ କରିବା। କପଡ଼ାଟିକୁ ଓଲଟେଇ ଦେବେ, ତାପରେ ସିଲେଇ କରିଦେବେ। ଦେଖିସାରିଲେ, ଦେଖିଲେ ମୁଁ କେମିତି ସିଲେଇ କଲି ପକେଟଟିକୁ। ତାପରେ ପକେଟଟିକୁ କ'ଣ କରିବା, ଆପଣମାନେ ଓଲଟେଇ ଦେବା। ଏବେ ଆମେ କ'ଣ କରିବା, ପକେଟଟିକୁ ଓଲଟେଇ ଦେବା। ଦେଖନ୍ତୁ, ପକେଟଟିକୁ ମୁଁ ଏବେ ଓଲଟେଇକି ଆପଣମାନଙ୍କୁ ଦେଖେଇଦେଲି। ଦେଖିଲେ, ପକେଟ ମୁଁ ଓଲଟେଇ ଦେଲି। ତାପରେ ଆମେ ଏବେ ଡ୍ରେସ୍ରେ ଲଗେଇବା। ଆପଣମାନେ ଯଦି ରେଡ଼ିମେଡ଼୍ କୁର୍ତ୍ତୀରେ ପକେଟ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ସହଜ ହେବ ଶିଖିବାରେ। ତ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ପରଫେକ୍ଟ ପକେଟ୍ ଲଗାଇବା ଶିଖିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟରେ କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ, ତ ମୁଁ ଆହୁରି ଭଲ ଭାବରେ ଆପଣମାନଙ୍କୁ ଶିଖେଇଦେବି କେମିତି ସିଲେଇ ରେଡ଼ିମେଡ଼୍ କୁର୍ତ୍ତୀରେ ପକେଟ୍ ଲଗାଇବେ। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ଏବେ ମୁଁ ପକେଟ୍ ଲଗାଇବା ଆପଣମାନଙ୍କୁ ଶିଖେଇବି। ଇଏ ରହିବ ଆମର ଏ ଯେଉଁ 6 ଇଞ୍ଚ ମୁଁ କଟିଂ କରିଥିଲି, ଆପଣମାନଙ୍କୁ ଦେଖନ୍ତୁ, ଏଇପଟେ ରହିବ। ଏପଟେ ରହିବ ସିଲେଇ। ଗୋଟେ ସାଇଡ଼୍ ମୁଁ ସିଲେଇ କରିବି, ତାପରେ ଆର ପଟ ସାଇଡ଼୍ ପଛରେ ସିଲେଇ କରିବି। ଦେଖନ୍ତୁ କେମିତି ରଖିବେ କପଡ଼ା। ଇଏ ଆମର ଓଲଟା ପଟ ରହିବ, ଓଲଟା ପଟ ହିଁ ଆପଣମାନେ ସିଲେଇ କରିବେ। ଇଏ ଆମର ଭିତର ପଟ, ମାନେ ଆମର ସିଧା ପଟ ରହିବ। କେମିତି ସିଲେଇ କରିବେ ଦେଖନ୍ତୁ। ଆପଣମାନେ ଯଦି ପକେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ସିଲେଇ କରନ୍ତୁ ଭିଡ଼ିଓକୁ ଦେଖିକି। ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖିବେ ଆପଣମାନେ ପୁରା ଭଲ ଭାବରେ ଶିଖିପାରିବେ ପକେଟ୍ କେମିତି ରେଡ଼ିମେଡ଼୍ କୁର୍ତ୍ତୀରେ ଲଗାଇବେ। ଦେଖିପାରୁଛନ୍ତି? ଆଉ ଥରେ ମୁଁ କ'ଣ କରିବି, ଆର ପଟେ ସିଲେଇ କରିଦେବି। ଡବଲ୍ ଥର ସିଲେଇ କରିଦେଲେ ଆମର ପକେଟ୍ଟି ଜମା ବି ଖୋଲିବ ନାହିଁ। ତାପରେ ଏବେ କ'ଣ କରିବା, ଆର ପଟ ସାଇଡ଼୍ ବି ସେଇଭଳି ସିଲେଇ କରିଦେବା। ଦେଖନ୍ତୁ, ଏଇପଟ ବି ମୁଁ ସେଇଭଳି ସିଲେଇ କରିଦେଉଛି। ତ ଦେଖନ୍ତୁ କେମିତି ମୁଁ ରଖିଲି। ସେଇପଟ କପଡ଼ାକୁ ଏଇପଟ କପଡ଼ା ସମାନ ଭାବେ ରଖିକିରି ଆପଣମାନେ ସିଲେଇ କରିବେ, ଯେମିତି ଆପଣମାନଙ୍କର କପଡ଼ାକୁ ଡବଲ୍ କପଡ଼ା ଯେମିତି ଜଏଣ୍ଟ ନ ହୁଏ, ସେଇ ଦେଖିକିରି ଆପଣମାନେ ଜଏଣ୍ଟ କରିବେ। ଦେଖିଲେ, ଏଇଭଳି ଜଏଣ୍ଟ କରିଦେବେ। ତ ଦେଖନ୍ତୁ, ପକେଟ୍ ଏବେ ଲାଗିଗଲା। ପକେଟ୍ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇଦେଲି। ତ ଏବେ ମୁଁ ସାଇଡ଼୍ ଫିଟିଂ କରିଦେଉଛି। ଦେଖିପାରୁଛନ୍ତି, ପକେଟ୍କୁ ଏଇଠୁ ଟିକେ ଲଗେଇକିରି ସିଲେଇ କରିଦେବେ ଏପଟ ସାଇଡ଼୍, ଯେହେତୁ ଆମର ପକେଟ୍ଟି ଆଉ ଜମା ବି ସିଲେଇ ଖୋଲିବ ନାହିଁ। ଏଇପଟେ ବି ସେମ୍ ଭାବରେ ଆପଣମାନେ ସିଲେଇ କରିଦେବେ। ଏପଟକୁ ଆଉ କିଛି ସିଲେଇ କରିବାକୁ ନାହିଁ।
ଯାହା ବି ଆପଣମାନଙ୍କର ଯଦି ଗେପ୍ ଥିବ, ଦେଖିବେ ପକେଟଟିକୁ, ଆଉ ଯଦି ଗେପ୍ ଥିବ, ବଳକା କପଡ଼ା ଯଦି ଥିବ, ଆପଣମାନେ ସିଲେଇ କରିଦେବେ ସାଇଜ୍ରେ। କପଡ଼ାକୁ ସାଇଜ୍ କରିକି ସିଲେଇ କରିଦେବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଦେଖି ସାରିଲେ ପକେଟଟି କେମିତି ମୁଁ ଲଗେଇଦେଲି। ତାପରେ କପଡ଼ାକୁ ଓଲଟେଇ ଦେବେ। ତ ଦେଖନ୍ତୁ, ପକେଟ୍ ମୁଁ ଲଗେଇକି ଦେଖେଇଦେଲି ଆପଣମାନଙ୍କୁ। ଏବେ ଆପଣମାନେ ପକେଟଟି କେମିତି ବନିଛି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ହାତ ଭଲ ଭାବରେ ଆରାମସେ ପଶିଯାଉଛି, ପୁରା କମ୍ଫର୍ଟେବଲ୍ ଲାଗୁଛି ପକେଟଟି। ମୋବାଇଲ ବି ରହିପାରିବ, ଆପଣମାନେ ଯାହା କିଛି ରଖିବାକୁ ଚାହିଁବେ ରଖିପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ପକେଟ୍ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ତ ଦେଖନ୍ତୁ, ମୋତେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ଜଣାଇବେ, ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଦେଖିପାରୁଛନ୍ତି, ପକେଟ୍ ବନି ସାରିଛି। ଏବେ ମୋର ପକେଟ୍ ମୁଁ ରେଡ଼ି କରିସାରିଛି ପକେଟ୍ ବନେଇକି। ତ ଏଇଭଳି ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, thank you.